ଆଉ କୁହନ୍ତୁନି ପ୍ଲିଜ୍, ମୁଁ ପିଓର ଭେଜିଟେରିଆନ୍ ହେଇଯାଇଛି।
ପିଓର ଭେଜିଟେରିଆନ ହେଇଯାଇଛି।
ଆଉ ଏଇ ଯେଉଁ ମଟନ୍ କାଙ୍ଗାଳି, ଏଇ ଯେଉଁ ନାଁଟାରେ ଆଉ ପ୍ଲିଜ୍ ଡାକନ୍ତୁନି। ମୋର ଗୋଟେ ବହୁତ ସୁନ୍ଦର ନାଁ ଅଛି, ପ୍ଲିଜ୍ ମୋତେ ସେଇ ନାଁରେ ଡାକିଲେ ମୁଁ ଖୁସି ହେବି।
वाह, क्या मुस्कुराहट है।
ସିଏ ଟିକେ କୁହନ୍ତି କି ପାଠ ପଢ଼, ଏତେ କାହିଁକି ଯିବ, ଇଏ ସିଏ। ନାଚ ଗୀତ ଠିକ୍ ଅଛି, ବଟ୍ ସୁନାକୁ ନେଇକି ବହୁତ ୱିକନେସ୍।
ନା, ଇମୋସନ୍।
ବହୁତ ୱିକନେସ୍, ବହୁତ। ମାନେ ବାହା ହେଇଯିବି ଜଲ୍ଦି ଭାବୁଛି।
ସମସ୍ତେ କୁହନ୍ତି କି ଆମେ ଏଇନେ ବାହା ହବୁନୁ, ଏଇନେ ଇଚ୍ଛା ନାହିଁ, କିନ୍ତୁ ଆପଣ ଫାର୍ଷ୍ଟ ଯିଏ କହୁଛନ୍ତି ମୁଁ ଜଲ୍ଦି ବାହା ହେଇଯିବି।
ବାହା ହେଇଯିବି ମୁଁ ମୋର ପରଫେକ୍ଟ ଏଜ୍ରେ ବାହା ହେଇଯିବି। ମୋତେ ଦରକାର କି ଘରେ ଯେମିତି ଘରୋଇ ପୁଅଟେ, ଯେମିତି ଆଚ୍ଛା ଖାସା ଗୋଟେ ଛୋଟ ଯେମିତି ବି ନର୍ମାଲ ଜବ୍ କରିଥାଉ, ବାସ୍।
ମତେ ଯେତେ ଲାଗୁଛି ଆପଣଙ୍କୁ ଟିକେ ଇୟରିଙ୍ଗସ୍ ବହୁତ ବେଶୀ ପସନ୍ଦ ବୋଧେ, ଚାରିଟା ପାଖାପାଖି ଲଗେଇଛୁ।
ହଁ, ମୋତେ ଆହୁରି ପସନ୍ଦ। ମାନେ मेरा बस चले तो मैं और किधर भी कर दूँ।
ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ କରିବେ?
ଜାଣିନି, ଭଗବାନ ଯାହା ରଖିଥିବେ।
ଡିପ୍ଲୋମାଟିକ୍ ହେଇଗଲା।
ଭଗବାନ ଯାହା ରଖିଥିବେ। ଏବେ ଯାଏଁ ତ ଷ୍ଟିଲ୍ ସେମିତି କିଛି ନାହିଁ। ଯଦି ଆସିବ ଆଗକୁ ମୁଁ ଘରେ ଜଣେଇବି ଡେଫିନେଟଲି, ଆମ ଘରେ ରାଜି ହେବେ ମୁଁ ଜାଣିଛି।
ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗେ ଯିଏ ଅତିଥି ରୂପେ ଅଛନ୍ତି ତାଙ୍କ ବିଷୟରେ ବେଶୀ କିଛି କହିବାକୁ ପଡ଼ିବନି। ଦେଖ, ଟିକେ ଖାଲି ମଟନ୍ ନାଁଟା କହିଲେ ଆପଣ ରିଲେଟ୍ କରିପାରିବେ ମୁଁ କାହା କଥା କହୁଛି। ଗେସ୍ କରିକି ଜାଣିସାରିବେଣି। ଆଜି ଆମ ସାଙ୍ଗରେ ଅଛନ୍ତି ବିଶ୍ବରୂପା, ମାନେ ଆପଣମାନେ ଯାହାକୁ ମଟନ୍ କାଙ୍ଗାଳି ରୂପେ ଜାଣନ୍ତି। ଆଉ ନୋ ଡାଉଟ୍ କି ସେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ପୁରା ପିଙ୍କି ପିଙ୍କି ହେଇକି ଆସିଛନ୍ତି। ନମସ୍କାର, ଓଟିଭି ଡିଜିଟାଲକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ବଢ଼ିଆ ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି ପ୍ଲିଜ୍ କହିବେ।
ଆଉ ମଟନ୍ ଖାଇଛନ୍ତି କି ନାହିଁ ଆଜି?
ମୁଁ ଖାଉନି। ପୁଣି ଥରେ ଏଇ ଓଟିଭି ମାଧ୍ୟମରେ ପୁଣି ଥରେ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି, ପ୍ଲିଜ୍ ଆଉ କେହି କୁହନ୍ତୁନି ମୋତେ, କାହିଁକିନା ମୁଁ ଆଉ ଖାଉନାହିଁ। ଯେଉଁ ଟାଇମ୍ରେ ଖାଉଥିଲି ସେଇ ଟାଇମ୍ରେ କହିଥିଲି, କହୁଥିଲେ ଠିକ୍ ଥିଲା, ବଟ୍ ଏବେ ଆଉ କୁହନ୍ତୁନି ପ୍ଲିଜ୍। ମୁଁ ପିଓର ଭେଜିଟେରିଆନ୍ ହେଇଯାଇଛି। ମୋତେ ଆଉ ଏଇ ଯେଉଁ ମଟନ୍ କାଙ୍ଗାଳି, ଏଇ ଯେଉଁ ନାଁଟାରେ ଆଉ ପ୍ଲିଜ୍ ଡାକନ୍ତୁନି। ମୋର ଗୋଟେ ବହୁତ ସୁନ୍ଦର ନାଁ ଅଛି, ପ୍ଲିଜ୍ ମୋତେ ସେଇ ନାଁରେ ଡାକିଲେ ମୁଁ ଖୁସି ହେବି। ମୋ କ୍ୟାରେକ୍ଟର ନାଁରେ ଡାକିଲେ ଖୁସି ହେବି, ବାସ୍, ଆଉ ସେଇଟାରେ ଡାକନ୍ତୁନି।
ଠିକ୍ ଅଛି, ଆଉ ଆଜିଠୁ କେହି ଡାକିବେନି ଆପଣଙ୍କୁ।
ହଁ, ପ୍ଲିଜ୍ କହିଦିଅନ୍ତୁ ସମସ୍ତଙ୍କୁ।
କିନ୍ତୁ ହଠାତ୍ ମଟନରୁ ଡାଇରେକ୍ଟ ପୁରା ଭେଜିଟେରିଆନ୍ ଯେଉଁ ହେଇଗଲେ, କେମିତି ଏ ଟ୍ରାନ୍ସଫର୍ମେସନ୍ ହଠାତ୍ କାହିଁକି ଛାଡ଼ିଦେଲେ?
ଏମିତି ମାନେ ସେମିତି କିଛି ସ୍ପେସିଫିକ୍ ରିଜନ୍ ପାଇଁ ଛାଡ଼ିନି। ଏମିତି ଇଚ୍ଛା ହେଲା, ଏବେ ଇଚ୍ଛା ହେଲା କି ନାଇଁ ଆଉ ଖାଇବିନି, ଛାଡ଼ିଦେଲି ଆଉ।
ପୁରା ନନଭେଜ୍ ହିଁ ଛାଡ଼ି ଦେଇଛନ୍ତି?
ହଁ, ପୁରା ନନଭେଜ୍ ଛାଡ଼ି ଦେଇଛି। ପୁଣି କେବେ ଫ୍ୟୁଚରରେ ଯଦି ଇଚ୍ଛା ହେବ ଖାଇବି, କିନ୍ତୁ ଏବେ ପାଇଁ ହଁ।
ଆଚ୍ଛା, କେମିତି ଚାଲିଛି ଲାଇଫ୍? କ'ଣ ଏବେ କ'ଣ ସିରିଏଲରେ ତ ପୁରା ବ୍ୟସ୍ତ ଅଛନ୍ତି, ଆଗକୁ ପୁଣି ଆହୁରି କ'ଣ ସବୁ ଆସୁଛି?
ଏବେ ତ ଚାଲିଛି ତୋରି ପାଇଁ ତୋ ପାଇଁ, ତରଙ୍ଗରେ ଯେଉଁଟା ଦେଉଛି 8ଟାରେ, ଆପଣମାନେ ସମସ୍ତେ ଦେଖୁଥିବେ। ମୁଁ ସେଥିରେ ନିଧି ଚରିତ୍ରରେ ଅଭିନୟ କରୁଛି। ଆଗକୁ କ'ଣ ହେବ ମୁଁ ଜାଣିନି। ଶୋ ସରିଲା ପରେ ପୁଣି ନୂଆ ଯାହା ବି ଆସିବ, ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା ଯଦି ଥିବ, ଆଶୀର୍ବାଦ ଯଦି ଥିବ, ତାହେଲେ ଡେଫିନେଟଲି ଆଗକୁ ଭଲ କାମ କରିବି।
ନିହାତି ଭାବରେ ଅଛି ମୋତେ ଲାଗେ, କାହିଁକିନା ଆପଣ ବ୍ୟାକ୍ ଟୁ ବ୍ୟାକ୍ ତା ପଛ ତା ପଛ ଆସୁଛନ୍ତି, ନାଇଁ କି ଏମିତି ରହିଯାଇଛନ୍ତି ଗୋଟାକରେ। ଏବେ ପଢ଼ାପଢ଼ି କ'ଣ ଚାଲିଛି ନା କେବଳ ବ୍ୟସ୍ତ ଅଛନ୍ତି ସୁଟିଂ?
ହଁ, ତ ମୁଁ ପଢ଼ୁଛି ଏବେ, ପିଜି ମୋର ଏବେ ସରିଲା, ଆଉ ତା ସହିତ ସୁଟିଂ ବି ଚାଲିଛି, ଯାହା ହେବ ଆଗକୁ।
ପଢ଼ା, ସୁଟିଂ ଦୁଇଟା କେମିତି ମ୍ୟାନେଜ୍ କରୁଛନ୍ତି?
ଫାଷ୍ଟ ଯେତେବେଳେ ମାନେ ସିରିଏଲ୍ ଯେତେବେଳେ ଚାଲିଥିଲା, ସେ ଟାଇମ୍ରେ ମୁଁ ଯେତେବେଳେ ଆସିଥିଲି, ମୋର +3 ଫର୍ଷ୍ଟ ଇୟର୍ ଥିଲା, ନାଇଁ ସେକେଣ୍ଡ ଇୟର୍ ଥିଲା, ଫର୍ଷ୍ଟ ଇୟର୍ ସରିଯାଇଥିଲା। ତ ଟିକେ ଡିଫିକଲ୍ଟ ହେଉଥିଲା ମୋତେ, ମାନେ କଲେଜ ଯିବା ସହିତ ତାପରେ ଏକ୍ଜାମ୍ ଆଉ ସେମିଷ୍ଟର ସବୁ ଜିନିଷକୁ, ପୁଣି ସୁଟିଂ ତ ଆମର ସକାଳୁ 6ରୁ ଥାଏ, ରାତି 2ଟା 3ଟା କେତେବେଳେ ସରେ ଠିକ୍ ନାହିଁ। ତ ଆମେ ପୁରା ବହିପତ୍ର ଧରିକି ଆସୁ, ଏଇଠି ପଢ଼ିକି ଏକ୍ଜାମ୍ ଦେଇକି, ଖାଲି ତ ଏକ୍ଜାମ୍ ଦେବା ପାଇଁ ହିଁ ଯାଇପାରୁ, ପୁରା ରେଗୁଲାର କ୍ଲାସ୍ ତ କରିପାରୁନା। କିନ୍ତୁ କଲେଜରେ ବହୁତ ସପୋର୍ଟ କରିଛନ୍ତି ମୋତେ। ମୁଁ +3 ମୁଁ ଯେଉଁଠି କରୁଥିଲି କମଳା ନେହେରୁରେ, ମୋ ମ୍ୟାମ୍ ମାନେ ବହୁତ ସପୋର୍ଟ କରିଛନ୍ତି ମୋତେ। ଆଉ ମାନେ ମୋତେ ସବୁ ନୋଟ୍ସ ବି ପଠେଇ ଦିଅନ୍ତି କି ତୁ ତୋର ରହିକି ଆରାମସେ ଏକ୍ଜାମ୍ ଦେଇକି ପଢ଼େ।
ସାଙ୍ଗମାନେ କେମିତି ସପୋର୍ଟ କରନ୍ତି, ଯେହେତୁ ସାଙ୍ଗ ହିରୋଇନ୍?
ବହୁତ ବହୁତ ସପୋର୍ଟ କରନ୍ତି। ଆଉ ସେମାନେ ମୋର ଏମିତି ନୁହଁ କି ଖାଲି ସିରିଏଲରେ ଦେଖିକି କି ମାନେ କୁହନ୍ତି ଯେ ନାଇଁ ତମେ ଭଲ କରୁଛ କି କ'ଣ। ମୋର ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଲେ ବି ମୁଁ ଯଦି ତାଙ୍କୁ ସେମାନଙ୍କୁ ପଠେଇ ନଥିବି ଲିଙ୍କ୍, ତ ସେମାନେ ନିଜେ ଦେଖିକି ସେଇଟାକୁ ଷ୍ଟୋରି ଦେଇ ଦେଇଥିବେ, ଷ୍ଟାଟସ୍ ଦେଇ ଦେଇଥିବେ। ତ ମୋତେ ବହୁତ ଭଲ ଲାଗେ କି ବେଶୀ ଫ୍ରେଣ୍ଡ ସର୍କଲ୍ ନାହିଁ, ଯେତିକି ବି ଅଛନ୍ତି ମୋ ଲାଇଫ୍ରେ ମୋର ସାଙ୍ଗମାନେ ବହୁତ ଭଲ ଅଛନ୍ତି। ଆଉ ଟଚ୍ କି ଭଗବାନ ଏମିତି ରଖିଥାନ୍ତୁ।
ପିଜି କରୁଛନ୍ତି, ଆଗକୁ କ'ଣ ହବାର ଏମ୍ ଅଛି ନା ପ୍ରଫେସନ୍ ଏଇଟାକୁ ହିଁ ରଖିବେ ଆକ୍ଟିଂ?
ମୁଁ କିଛି ବି ଭାବିନି। ମୁଁ ହଠାତ୍ କିନା ସଡନଲି ଏମିତି ଗୋଟେ ଆସିଲା ଅପରଚ୍ୟୁନିଟି, ମୁଁ ଆସିକି କାମ କଲି। ତା ପୂର୍ବରୁ ତ ମୋ ମାଇଣ୍ଡରେ ଥିଲା କି ମୁଁ ଗୋଟେ ମାନେ ସରିଲା ପରେ, ପଢ଼ା ସରିଲା ପରେ ମୁଁ ଗୋଟେ ଭଲ ଲେକ୍ଚରସିପ୍ କରିବି ଗୋଟେ ଭଲ କଲେଜରେ କି କେଉଁଠି ବି ଗୋଟେ, ମାନେ ଛୁଆଙ୍କୁ ପଢ଼ାଇବା ପାଇଁ ବହୁତ ଇଚ୍ଛା ଥିଲା, ଯେହେତୁ ମୁଁ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ୍ ବି କରୁଥିଲି।
ତ ସେଇଟା ଥିଲା, ବଟ୍ ଏବେ କ'ଣ ହବ ମୁଁ ଜାଣିନି। ମାନେ ସେ ଯେଉଁ କୁହନ୍ତିନି, ଭିତରେ ସେ ଯେଉଁ କଳାଟା ଅଛି ନା ଛୁଆବେଳୁ, ସେଇଟା ହଠାତ୍ କିନା ପୁଣି ଥରେ ଆସିଲା। ଆଉ ମୁଁ ଜାଣିନି ଏଇଟାକୁ ନେଇକି ହିଁ ମୁଁ କଣ୍ଟିନ୍ୟୁ କରିବି କି କ'ଣ ହବ ଲାଇଫ୍ରେ ଆଗକୁ, କିଛି ଜାଣିନି। ବାସ୍ ନା, କିଛି ନେଇନି, ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି।
କିଛି ଡିସିସନ୍ ନେଇନାହାନ୍ତି?
ମୁଁ ଜାଣିଛି କାହ୍ନା, ମୋ କାହ୍ନା ଅଛି ଆଉ ସେ ଯାହା ବି ମୋ ପାଇଁ ରଖିଥିବ ସବୁ ଭଲ ରଖିଥିବ।
ଆଚ୍ଛା, ଘରେ କେତେ ସପୋର୍ଟ କରନ୍ତି ସମସ୍ତେ ଏଇ ଲାଇନରେ କାମ କରିବା ପାଇଁକା?
ବହୁତ ବହୁତ ସପୋର୍ଟ କରନ୍ତି, ନହେଲେ ଆସିକି ମୁଁ ଏଇ ଲାଇନ୍ରେ କାମ କରିକି 3.5 ବର୍ଷ 4 ବର୍ଷ କଣ୍ଟିନ୍ୟୁ ମୁଁ କାମ କରିପାରିନଥାନ୍ତି। ମାମା ବାପାଙ୍କର ଆଉ ମୋ ଭାଇ, ଆମ ଫ୍ୟାମିଲି ସମସ୍ତଙ୍କର ବହୁତ ସପୋର୍ଟ। ଷ୍ଟାର୍ଟିଂରୁ ବାବା ଟିକେ ଚିଡ଼ଚିଡ଼ ହେଉଥିଲେ, ରାଗୁଥିଲେ, କିନ୍ତୁ ଯେତେବେଳେ ଏବେ ବାବାଙ୍କୁ ଦେଖିକି କହୁଛନ୍ତି କି ଆରେ ଇଏ ଆପଣ ତାଙ୍କ ବାପା ତ, ମାନେ ମୋ ନାଁ ନେଇକି ଯେତେବେଳେ କହୁଛନ୍ତି ମୋତେ ବହୁତ ଖୁସି ଲାଗୁଛି। ଆଉ ବାବା ବି ଏବେ ବହୁତ ଖୁସି, ବହୁତ ସପୋର୍ଟ।
ଆଉ ରାଗୁନାହାନ୍ତି ଅଙ୍କଲ?
ନା, ଆଉ ରାଗୁନାହାନ୍ତି। ସିଏ ଟିକେ କୁହନ୍ତି କି ପାଠ ପଢ଼, ଏତେ କାହିଁକି ଯିବ ଇଏ ସିଏ, ନାଚ ଗୀତ ଠିକ୍ ଅଛି, ବଟ୍ ପୁରା ଆକୁ ପ୍ରଫେସନ୍ କରିବାଟା ସିଏ ଟିକେ ଆଗରୁ ରାଜି ହେଉନଥିଲେ। ବଟ୍ ଯେତେବେଳେ ଦେଖିଲେ ମୋ କାମକୁ ଲୋକମାନେ ଭଲ ପାଉଛନ୍ତି, ମୁଁ ବ୍ୟାକ୍ ଟୁ ବ୍ୟାକ୍ କାମ କଲି, ଏବେ ଫୁଲି ସପୋର୍ଟ ପୁରା।
ମା ସପୋର୍ଟ କରନ୍ତି ସବୁବେଳେ?
ମାମା ତ ଡେ ୱାନ୍ରୁ, ଛୋଟ ଥିଲି ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ମୁଁ ପ୍ରଜ୍ଞା ଭାଇଙ୍କ ସହିତ କରୁଥିଲି CID comedy show ଗୋଟେ ଥିଲା ତରଙ୍ଗ ମ୍ୟୁଜିକ୍ରେ ହିଁ। ମୋ କରିୟର ହିଁ ତରଙ୍ଗରୁ ଷ୍ଟାର୍ଟ, ପୁରା ଷ୍ଟାର୍ଟିଂରୁ ହିଁ ମୁଁ ତରଙ୍ଗ ସହିତ ଅଛି, ଷ୍ଟିଲ୍ ଏପର୍ଯ୍ୟନ୍ତ ବି ଅଛି।
ଆଚ୍ଛା।
ଆଗକୁ କ'ଣ ମୁଁ ଜାଣିନି, କିନ୍ତୁ ସେବେଠୁ ବି ମାମା ପୁରା ମୋ ସହିତ ବସୁଥିବ, ଯାଉଥିବ, ଆମେ ସେଇଠି ଯେଉଁଠି ଷ୍ଟୁଡ଼ିଓରେ ସୁଟ୍ ହୁଏ ସେଇଠି ସେ ଯାଇ ବସିଥିବ। ବହୁତ ସପୋର୍ଟ କରେ ମାମା। ମାମାର ବିନା ସପୋର୍ଟରେ ମୁଁ ଆଜି ଏଇଠି ନଥାନ୍ତି।
ଆଚ୍ଛା, ଯେତେବେଳେ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆରମ୍ଭ ହେଲା, ଚିକିଙ୍କ ସାଙ୍ଗରେ ଯେଉଁ ବଣ୍ଡିଙ୍ଗ ଆପଣଙ୍କର ଥିଲା, ଏଇ ସୁଟିଂ ସେଟ୍ରୁ ହିଁ ବଣ୍ଡିଙ୍ଗ ଏତେ ଭଲ ହେଇଯାଇଥିଲା ନା ଆଗରୁ ଆପଣ ଦୁଇ ଜଣ ବଣ୍ଡିଙ୍ଗ ଭଲ ଥିଲା?
ନାଇଁ, ଏଇଠୁ ହିଁ, ଏଇ ସୁଟିଂ ସେଟ୍ରୁ ହିଁ। ଯେବେ ଆମର ଏଗ୍ରିମେଣ୍ଟ ପେପର୍ ସାଇନ୍ ହେବାର ଥିଲା, ଆମର ଲୁକ୍ ଟେଷ୍ଟ ହେଉଥିଲା, ସେବେ ଦେଖା ହେଇଥିଲା। ଆଉ ସେବେଠୁ ହିଁ ତାର ମୋର, ମାନେ ଆଗରୁ ଆମେ ଏମିତି କଥା ହେଉଥିଲୁ, ତମେ ଆପଣ କରୁଥିଲୁ, ସିଏ ମୋତେ ଦିଦି ବି ଡାକୁଥିଲା ଯେହେତୁ ମୁଁ ତାଠୁ ବଡ଼ ଥିଲି। କିନ୍ତୁ ତାପରେ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ଏତେ ଭଲ ହେଇଗଲା ଏଇ ସିରିଏଲ୍ ଥ୍ରୋରୁ ହିଁ। ଆମେ ରିଲ୍ସ ବନେଇଲୁ, ଭିଡ଼ିଓଜ୍ କଲୁ ୟୁଟ୍ୟୁବରେ, ମିନି ବ୍ଲଗ୍ ଯାହା ବି ସବୁ କଲୁ, ତ ଆଉ ସେଇ ଫର୍ମାଲିଟିଜ୍ଟା ଆଉ ରହିଲାନି ଆମ ଭିତରେ। ମାନେ ସେଇ 2-3 ମାସ ରହିଲା, ତାପରେ ସାଙ୍ଗ ପୁରା, ଭଉଣୀ ପୁରା ଆମେ। ତ ଏବେ ଯାଏଁ ବି ଭଲ ଅଛି ବଣ୍ଡିଙ୍ଗ, ଆଗକୁ ବି ଭଲ ରହିବ।
ପଢ଼ୁଛନ୍ତି, ଇଆଡ଼େ ଆକ୍ଟିଂ କରୁଛନ୍ତି, ଭ୍ଲଗ୍ ହେରିକା ବି କରୁଛନ୍ତି। ଭ୍ଲଗ୍ ହେରିକା ପାଇଁ ପୁଣି ଟାଇମ୍ ହେରିକା କେମିତି କାଢ଼ନ୍ତି? ଡେଲି ଲାଇଫକୁ ପୁଣି ଆଣୁଛନ୍ତି ସମସ୍ତଙ୍କ ପାଖକୁ?
ବହୁତ, ସେଇଟା ହେଉଛି ସବୁଠୁ ବେଶୀ ଟେନସନ୍ ଲାଗେ। ମାନେ ନର୍ମାଲ ଆମେ ପାଠ ପଢ଼ିବା ସେଇଟା ତ ମ୍ୟାନେଜ୍ କରିପାରିବା, ଆମେ ସୁଟିଂ ବି ମ୍ୟାନେଜ୍ କରିପାରିବା, କିନ୍ତୁ ସେ ଯେଉଁ ତାରି ଭିତରୁ ଟାଇମ୍ ବାହାର କରିକି ବ୍ଲଗ୍ ବନେଇବା, ତାକୁ ଏଡ଼ିଟ୍ କରିକି ପୁଣି ସବୁଦିନ ପୋଷ୍ଟ କରିବା ବହୁତ କଷ୍ଟ। ଯେଉଁମାନେ ବ୍ଲଗର୍ ସେମାନଙ୍କୁ ତ ସାଲ୍ୟୁଟ୍, ସେମାନେ ବହୁତ ପରିଶ୍ରମ କରୁଛନ୍ତି ସତରେ। କିନ୍ତୁ ମୁଁ ଆଗରୁ କରୁଥିଲି, ଏବେ ଆଉ ମୁଁ ବିଲକୁଲ ବ୍ଲଗିଂ ଉପରେ ଧ୍ୟାନ ହିଁ ଦେଉନି। ମୋତେ ବହୁତ ଜଣ କହୁଛନ୍ତି, ମୋ ଅଡ଼ିଏନ୍ସ ମାନେ ବହୁତ ଖୋଜୁଛନ୍ତି ମୋତେ କି ନାଇଁ ଦିଦି ଆପଣ ପୁଣି ଆଗ ଭଳିଆ ଭିଡ଼ିଓ ବନାନ୍ତୁ, ସୁଟିଂ ସେଟ୍ର ଭିଡ଼ିଓ ଦିଅନ୍ତୁ, ଡେଲି ବ୍ଲଗ୍ କରନ୍ତୁ। ଜାଣିନି ପୁଣି କେବେ ଷ୍ଟାର୍ଟ କରିବି, କିନ୍ତୁ ମୁଁ ବହୁତ ଜଲ୍ଦି ଷ୍ଟାର୍ଟ କରିବି। ଆମର ଏ ଶୋଟା ସରିଗଲା ପରେ ମୁଁ ପୁରା ମୋ ୟୁଟ୍ୟୁବକୁ ଟାଇମ୍ ଦେବି ଭାବିଛି।
ଆଚ୍ଛା, ଟାଇମ୍ ମିଳିଯିବ ପୁରା ପୁଣି ୟୁଟ୍ୟୁବକୁ ପଳେଇ ଆସିବେ।
ହଁ।
ବିଶ୍ବରୂପାଙ୍କର ଫାଷ୍ଟ ୟୁଟ୍ୟୁବରୁ ଇନକମ୍ କେତେ ଥିଲା?
ସେମିତି କ'ଣ କହିହବ,
କହିହେବନି?
କିନ୍ତୁ ଯାହା ବି ଥିଲା ଭଲ ଥିଲା, ଭଲ ମିଳୁଥିଲା। ସେମିତି ତ କହିପାରିବାନି, ବଟ୍ ନର୍ମାଲ ଯେମିତି ଗୋଟେ 30, 35, 40 ଏମିତି ଆରାଉଣ୍ଡ ଥିଲା ଆଉ। ହଁ।
ମତେ ଯେତେ ଲାଗୁଛି ଆପଣଙ୍କୁ ଟିକେ ଇୟରିଙ୍ଗସ୍ ବହୁତ ବେଶୀ ପସନ୍ଦ ବୋଧେ, ଚାରିଟା ପାଖାପାଖି ଲଗେଇଛନ୍ତି।
ହଁ, ମୋତେ ଆହୁରି ପସନ୍ଦ, ମାନେ मेरा बस चले तो मैं और किधर भी कर दूँ।
କେତେ ପସନ୍ଦ?
ବହୁତ ପସନ୍ଦ, ମାନେ କାନ, ମାନେ କାନ ଫୁଲ ନୁହଁ, ସୁନାକୁ ନେଇକି ବହୁତ ୱିକନେସ୍ ମୋର, ବହୁତ ୱିକନେସ୍, ବହୁତ।
ଆଚ୍ଛା, ସୁନା ଇମୋସନ୍।
ମାନେ ମୋତେ କିଛି ନା କିଛି ଗୋଟେ ଦରକାର, ଛୋଟ ହଉ କି ବଡ଼ ହଉ, ଯାହା ବି ହଉ, ମୋ ହିସାବରେ ମୁଁ ଯେତିକି କରିପାରିବି ମୁଁ କରିବା ପାଇଁ ରେଡ଼ି। ମୁଁ ଗୋଲ୍ଡରେ ଇନଭେଷ୍ଟ କରିବା ପାଇଁ ବହୁତ ଏକ୍ସାଇଟେଡ଼, ବହୁତ ଭାବେ।
ଆଚ୍ଛା, ତାହେଲେ ସୁନା ଯୋଉ ଝିଅମାନଙ୍କୁ ଭଲ ଲାଗେ ସେଇଟା ଆପଣଙ୍କ ପାଖରେ ଠିକ୍ ଅଛି।
ହଁ, ଇନଭେଷ୍ଟ କରିବା କଥା ବି, ଗୋଲ୍ଡରେ ଇନଭେଷ୍ଟ କରିବା କଥା ସମସ୍ତେ। ମାନେ ମୁଁ ବି ସମସ୍ତଙ୍କୁ କୁହେ କି ଯଦି ଆମେ କିଛି ଗୋଟେରେ ଇନଭେଷ୍ଟ କରିବା ତ ଗୋଲ୍ଡରେ କରିବାଟା ବେଟର୍, ଆଗକୁ ସେଇଟା ବଢ଼ିବ, ତ ଭଲ କରିବା କଥା। ମୁଁ ବି ଆଉ ଗୋଟେ ଅଛି ଲାଷ୍ଟ ଏଠି।
ଆଉ ଗୋଟେ ପୁଣି ଏଇଟା ହବ ଲାଷ୍ଟ।
ହଁ। ହଁ, ଏଇଟା ଗୋଟେ ଲାଷ୍ଟ, ଆଉ ବେଶୀ କରିବିନି, ଗୋଟେ ଲାଷ୍ଟ ଏଇଠି, ତାପରେ ସରିଯିବ।
ଯଦି ଯେହେତୁ ଆପଣ ନିଜେ ଇନକମ୍ କଲେଣି, ତାହେଲେ କେତେ ସବୁ ସୁନା କିଣିକି ରଖିଲେଣି କି ନାହିଁ?
ମୋ ନିଜ ପାଇଁ ମୁଁ ଯେତିକି ପାରିଛି କରିଛି, ଯାହା ବି ପିନ୍ଧିଛି, ଯେତିକି ବି କରିଛି, ସବୁ ମୋ ନିଜ ପଇସାରେ ହିଁ କରିଛି। ଆଉ ମୁଁ ବହୁତ ଖୁସି, ମୋତେ ବହୁତ ଭଲ ଲାଗେ, ଛୋଟ ଛୋଟ ଜିନିଷ ବି କରିବା ପାଇଁ ବହୁତ ଭଲ ଲାଗେ।
ଏମିତି ଖାଲି ନୁହଁ ମୋ ପାଇଁ କରିଛି, ମୋ ଘର ପାଇଁ, ମାମା ପାଇଁ ବି କରିଛି, ବାପାଙ୍କ ପାଇଁ ବି କରିଛି, ସମସ୍ତଙ୍କ ପାଇଁ କିଛି ନା କିଛି, ମାନେ ସୁନା ହଉ ରୂପା ହଉ କିଛି ନା ହଉ, ମୋତେ ଟିକେ ଭଲ ଲାଗେ।
ସମସ୍ତଙ୍କ ପାଇଁ ତାହେଲେ
ତ ମୁଁ କରିଛି, ଯେତିକି ପାରିଛି କରିଛି ଆଉ।
ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, କେମିତି ସେଲିବ୍ରେଟ୍ କରିବେ?
ମୁଁ ଟିକେ ଇମୋସନାଲ୍ ହେଇଯାଏ ରାକ୍ଷୀ ପୂର୍ଣ୍ଣିମା କଥା କହିଲେ, because ଭାଇ, ମୋ ଭାଇ ଏଇଠି ନାହିଁ, ସେ ହାଇଦ୍ରାବାଦରେ ଅଛି। ଅଛନ୍ତି ତ ଏଇଠି ବହୁତ ଜଣ। ମୁଁ ଟିକେ ଭଲସେ, ହଁ, ସେ ହାଇଦ୍ରାବାଦରେ ଅଛି।
ନିଜ ଭାଇ ହାଇଦ୍ରାବାଦ।
ମୁଁ ଜାଣିନି ସେ ଆସିବ କି ନାହିଁ, ବଟ୍ ଆସିବ ବୋଲି ତ ଭାବିଛି, ମାନେ ଅଛି ପ୍ଲାନିଂ ଆସିବାର। ବଟ୍ ସେ ଆସିଲେ ଟିକେ ମୋତେ ବେଶୀ ଖୁସି ଲାଗିବ। ଯଦି ସେ ଏଇଟା ଦେଖୁଥିବ ତାହେଲେ ପ୍ଲିଜ୍ ଏଇ ଥ୍ରୋରୁ କହିବି, ମୁଁ ଟିକେ ତାକୁ ସବୁ ମାନେ ହୁଏ ନା ଗୋଟେ ଟାଇମ୍ ଆସେ କି ଆମେ ବେଶୀ କଥା ହେଇପାରୁନା, ମିଶି ପାରୁନା, ବିଜି ସିଡ୍ୟୁଲ୍ ଭିତରେ ଫ୍ୟାମିଲିକୁ ସେତିକି ଟାଇମ୍ ଦେଇ ହୁଏନି। ଯଦି ଏଇଟା ଦେଖୁଥିବ ତାହେଲେ ପ୍ଲିଜ୍ ନନା, ଯଦି ପାରିବ ପଳେଇ ଆସିବ, ଭଲ ଲାଗିବ ମୋତେ। ମାନେ ବହୁତ କିଛି ଅଛି ଜିନିଷ ଯେଉଁଗୁଡ଼ାକ କି ମୁଁ ତାକୁ ବହୁତ ଦିନ ହେଲାଣି ବହୁତ କିଛି କହିପାରିନି, ତ ସେ ଆସିଲେ ମେ ବି ମୋତେ ଟିକେ ଭଲ ଲାଗିବ।
ଆସିଲେ ସେସବୁ ଜିନିଷ
ସମସ୍ତେ ତ ଭାଇ, ମୁଁ ମନା କରୁନି, ଯେତିକି ଜଣ ବି ଅଛନ୍ତି ଭାଇ ସମସ୍ତଙ୍କୁ ରାକ୍ଷୀ ବାନ୍ଧିକି ବହୁତ ଖୁସି, ବଟ୍ ନିଜ ଭାଇ ହଁ ଅଲଗା, ସେ ତ ସବୁଠୁ ଅଲଗା।
ନିଜ ଭାଇ ସାଙ୍ଗରେ ବଣ୍ଡିଙ୍ଗ ଟିକେ ଅଲଗା।
ତ
କେତେ ଟଙ୍କା ଝଡ଼ାନ୍ତି ଭାଇଙ୍କଠୁ ରାକ୍ଷୀ ପୂର୍ଣ୍ଣମୀରେ?
ସିଏ ମୋତେ କିଛି ବି ଦିଏନି, ଏଇଟା ସତ କଥା, ସେ ମୋତେ କିଛି ଦିଏନି। କିନ୍ତୁ ହଁ, ଆଗରୁ ବାପାଙ୍କ ପାଖରୁ ମାମା ପାଖରୁ ମାଗିକି 100 ଟଙ୍କା 200 ଟଙ୍କା ଚକୋଲେଟ୍ ଏମିତି ଦେଉଥିଲା। ଏବେ ତ ଇନକମ୍ କଲାଣି, ବଟ୍ ମୋର ତାପରେ ମାନେ ମୁଁ କିଛି ଡିମାଣ୍ଡ କରେନି ତାକୁ। ଅନ୍ୟ ସମସ୍ତଙ୍କୁ ଡିମାଣ୍ଡ କରିବି, ଏଇଟା ଦରକାର ସେଇଟା ଦରକାର, ବଡ଼ ବାପାଙ୍କ ପୁଅ ହଉ ଅଲଗା ଭାଇମାନେ ହୁଅନ୍ତୁ, ତାକୁ କିଛି କହିପାରେନି। ମୁଁ ଜାଣିଛି ସିଏ ଦବ, ଏବେ ଦେଇନି, ଯେତେବେଳେ ମୋ ବାହାଘର ହବ ମୋ ଧୁମଧାମରେ ବାହାଘର କରିବ ମୋ ଭାଇ।
ଯଦି ବାହାଘର କଥା ଉଠିଲାଣି ତାହେଲେ ପଚାରିଦେବା ଟିକେ, ବାହାଘର ତାହେଲେ କେବେ ହଉଛି ଧୁମଧାମରେ?
ବାହା ହେଇଯିବି ଜଲ୍ଦି ଭାବୁଛି।
ସମସ୍ତେ କୁହନ୍ତି କି ଆମେ ଏଇନେ ବାହା ହବୁନୁ, ଏଇନେ ଇଚ୍ଛା ନାହିଁ, କିନ୍ତୁ ଆପଣ ଫାଷ୍ଟ ଯିଏ କହୁଛନ୍ତି ମୁଁ ଜଲ୍ଦି ବାହା ହେଇଯିବି।
ନା ନା, ବାହା ହେଇଯିବି ମୁଁ ମୋର ପରଫେକ୍ଟ ଏଜ୍ରେ ବାହା ହେଇଯିବି।
ପରଫେକ୍ଟ ଏଜ୍ଟା ବାହା ହେବାର କୋଉଟା?
ମୋତେ ଲାଗେ କି 24 25 ଭିତରେ ହିଁ ମୁଁ ବାହା ହେଇଯିବି।
ବାହା ହେଇଯିବେ। ତାହେଲେ ଆଉ କେତେ ବର୍ଷ ଭିତରେ ଆପଣ ବାହା ହେବେ?
ସେଇଟା ମୁଁ କହିପାରିବିନି, କିନ୍ତୁ ହଁ, ମୁଁ ଜଲ୍ଦି ବାହା ହେଇଯିବି।
ଜଲ୍ଦି ବାହା ହେଇଯିବେ।
ହଁ, ଜାଣିନି, ଭଗବାନ ଯାହା ରଖିଥିବେ, ଭଗବାନ ଯାହା ରଖିଥିବେ।
ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ କରିବେ? ଏଇଟା ଡିପ୍ଲୋମାଟିକ୍ ହେଇଗଲା।
ଏବେ ଯାଏଁ ତ ଷ୍ଟିଲ୍ ସେମିତି କିଛି ନାହିଁ। ଯଦି ଆସିବ ଆଗକୁ ମୁଁ ଘରେ ଜଣେଇବି ଡେଫିନେଟଲି, ଆଉ ମୋ ଘରେ ରାଜି ହେବେ ମୁଁ ଜାଣିଛି।
ଜାଣିଛନ୍ତି ସିଓର ପୁରା ଘରେ ରାଜି ହେଇଯିବେ?
ହଁ, ଘରେ ରାଜି ହେବେ ମୁଁ ଜାଣିଛି।
ଯଦି ଘରେ ମନା କଲେ?
ମନା କରିବେନି, ଏବେ ଯାଏଁ ତ କରିବେନି ଭାବୁଛି। ମୁଁ ଚାହୁଁଛି ଯେ ମାନେ ଯଦି ବି ମୁଁ କାହାକୁ ଚୁଜ୍ କଲି ତ ମାନେ ସେ ଆରେଞ୍ଜ ମ୍ୟାରେଜ୍ ଭଳିଆ ହିଁ ହଉ ପୁରା, ମାନେ ମୋ ବାବା ମାମା ଯାଆନ୍ତୁ, କଥାବାର୍ତ୍ତା ସବୁ ଜିନିଷ ମୋଠୁ ଅଧିକା ସେମାନେ ବେଶୀ ଜାଣନ୍ତୁ, ଇନଭଲ୍ଭ ହୁଅନ୍ତୁ, ବାସ୍।
ତାହେଲେ କେମିତିକା ପୁଅ ପସନ୍ଦ ଆପଣଙ୍କର?
ଭଲ ପିଲା, ସିମ୍ପଲ୍ ପିଲା ହେଇଥିବ, ଯାତ୍ରାମି ନଥିବ, ବାସ୍ ଭଲ ହିଁ ହେଇଥିବ, ତ ଫ୍ୟାମିଲି ଓରିଏଣ୍ଟେଡ଼୍ ପିଲାଟେ ହେଇଥିବ। ମାନେ ମୋତେ ଦରକାର କି ଘରେ ଯେମିତି ଘରୋଇ ପୁଅଟେ, ଯେମିତି ଆଚ୍ଛା ଖାସା ଗୋଟେ ଛୋଟ ଯେମିତି ବି ନର୍ମାଲ୍ ଜବ୍ କରିଥାଉ ବାସ୍। ହଁ, କିନ୍ତୁ ଜବ୍ ହେବା ଦରକାର, କାହିଁକିନା ମୋ ବାବା ମାମା କହିଛନ୍ତି ଭାଇ ଯାହାକୁ ଚୁଜ୍ କର କି ଯାହା ବି କର ଜବ୍ଟା ଦରକାର।
ଜବ୍ କରୁଥାଉ ହବନି,
ହଁ, ବିଜନେସ୍ ସାଇଡ଼୍ ଅଛି, ଠିକ୍ ଅଛି, ସେଟା ଗୋଟେ ଅଲଗା କଥା, କିନ୍ତୁ ଜବ୍ଟା ନିହାତି ଦରକାର।
କିନ୍ତୁ ମେନ୍ ଜିନିଷ ଜବ୍।
ତ ଜବ୍ ହେଇଥିବା ଦରକାର, ଆଉ ବାସ୍ ପରିବାରକୁ ଭଲ ପାଉଥିବା ଦରକାର, ଆଉ କ'ଣ।
ଠିକ୍ ଗୋଟେ ଏମିତି ଆଚ୍ଛା ଖାସା ପିଲାଟେ ମିଳିଯାଉ ଜଲ୍ଦି।
ଭଲ ପିଲାଟେ ମିଳିଯାଉ, ମିଳିବ ଭଲ ପିଲା।
ଆପଣ ଏତେ ଚୁଲବୁଲି କେମିତିକା?
ମୁଁ ଜାଣିନି।
ହସିଲେ କିନ୍ତୁ ବହୁତ ସୁନ୍ଦର ଲାଗନ୍ତି।
Thank you.
ସମସ୍ତେ କହନ୍ତି କି ନାଇଁ ଚୁଲବୁଲି ବୋଲିକା?
ହଁ, ବହୁତ ସମସ୍ତେ କୁହନ୍ତି ଯେ ମାନେ ଏଇ ଯେଉଁ ତମ ଭିତରେ ଯେଉଁ ପିଲାଳିଆମିଟା ଅଛି ସେଇଟା କେବେ ବି ଛାଡ଼ିବନି। ତ ମୁଁ ବି ଚାହେଁ କି ଆଟ୍ the end ଯେତେ ଦିନ ଯାଏଁ ବଞ୍ଚିଛି, ଯେତେ ଦିନ ଯାଏଁ କାମ କରୁଛି, ମୁଁ ଯେପର୍ଯ୍ୟନ୍ତ ରହିଛି ମୁଁ ଏମିତି ହିଁ ରହିବା ପାଇଁ ଚାହେଁ, ମାନେ ଏମିତି ଚୁଲବୁଲି ଆଉ ଏମିତି ବାସ୍ ମୋ ଜଲି ମାଇଣ୍ଡେଡ଼, ମୋ ମାନେ ଦୁନିଆରେ ମୁଁ ବ୍ୟସ୍ତ।
ଆଚ୍ଛା, ଆଗକୁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ସମସ୍ତଙ୍କର ଗୋଟେ ନିଜ ନିଜ ପସନ୍ଦର ହିରୋ ହିରୋଇନ୍ ଥାନ୍ତି, ଆପଣଙ୍କ ସେମିତି କିଏ ଅଛନ୍ତି ଆଉ ଆପଣଙ୍କ ତାଙ୍କ ସାଙ୍ଗରେ ଅଭିନୟ କରିବାର, ସ୍କ୍ରିନ୍ ସେୟାର କରିବାର ଇଚ୍ଛା ଅଛି?
ବହୁତ ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳେ ଆମକୁ। ଏମିତି ମୁଁ ପର୍ଟିକୁଲାର କାହା ନାଁ, ଜଣଙ୍କ ନାଁ କହିପାରିବିନି। ଯାହା ସହିତ ବି ମୋତେ ଅପରଚ୍ୟୁନିଟି ମିଳିବ ମୁଁ କରିବା ପାଇଁ ବହୁତ ଖୁସି ଲାଗିବ ମୋତେ।
ଆପଣଙ୍କର ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍ କିଏ?
ଆକ୍ଟର ବାବୁସାନ ସାର୍ ବହୁତ ପସନ୍ଦ, ବହୁତ ପସନ୍ଦ, ବହୁତ ପସନ୍ଦ।
ସମସ୍ତଙ୍କର ବାବୁସାନ ବହୁତ ହିଁ ପସନ୍ଦ।
ଷ୍ଟାର୍ଟିଂରୁ ହିଁ ମୁଁ ସବୁ ଫିଲ୍ମ ଦେଖିଛି ଆଉ ମୋତେ ବହୁତ ଭଲ ଲାଗେ, ତାଙ୍କ ଅଭିନୟ ବହୁତ ଭଲ ଲାଗେ, ମାନେ ଆକ୍ଟିଂ ଭଲ ଲାଗେ। ମାନେ ଯେଉଁ କୁହନ୍ତି ନା, ଆମେ ଯଦି ତାଙ୍କଠୁ କିଛି ଶିଖିବା ତ ସେ ଯେଉଁ ଟାଇମିଂ, ସେ ଯେଉଁ ଡାଇଲଗ୍ ଡେଲିଭରି, ସେଗୁଡ଼ାକ ସବୁ ଶିଖିବା ଦରକାର। ବହୁତ ଭଲ ଆର୍ଟିଷ୍ଟ ସେ।
କେବେ କଥା ହେଇଛନ୍ତି, ଦେଖା ହେଇଛନ୍ତି?
ନା, କେବେ ଦେଖା ହେଇନି। ହଁ, ଦେଖା ହେଇଛି ଯେତେବେଳେ ଆଗରୁ ମାନେ ଥାଏ, ଆମେ ସବୁ ସାଙ୍ଗ, ମାନେ ମୋ ଭାଇ ଭଉଣୀମାନେ ଆମେ ମିଶିକି ଯାଉ ବେଳେବେଳେ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପାଇଁ ଗୋଟେ ଗୋଟେ ଫିଲ୍ମ, ସେତେବେଳେ ଦେଖିଛି ନା। ଆଉ ଏବେ କିନ୍ତୁ କାମ କରିବା ଭିତରେ କେବେ ଦେଖିନି, ଦେଖା ହେଇନି କି କଥା ହେଇନି କେବେ।
ଯଦି ସେମିତି ଗୋଟେ ସୁଯୋଗ ମିଳେ ବାବୁସାନ ସାଙ୍ଗରେ ଫିଲ୍ମ କରିବା ପାଇଁକା, ସାଙ୍ଗେ ସାଙ୍ଗେ ହଁ କରିଦେବେ?
ହଁ, ଯେଉଁ ବି ଚରିତ୍ର ହଉ କରିବା ପାଇଁ।
ଯଦି ଗୋଟେ କାମବାଲିର ଚରିତ୍ର?
ଠିକ୍ ଅଛି, କିଛି ଅସୁବିଧା ନାହିଁ। କାମବାଲିରେ ବି ବହୁତ କିଛି ଜିନିଷ ଅଛି ଶିଖିବା ପାଇଁ, ତ ରାଜି ହେବି କରିବା ପାଇଁ, ହଁ।
ଲାଷ୍ଟ କ୍ୱେଶ୍ଚିନ୍, ଯେଉଁ ଦର୍ଶକଙ୍କୁ ଏତେ ଭଲ ପାଇବା ପାଉଛନ୍ତି, ଏତେ ଚୁଲବୁଲି ହେଇକି ଅଛନ୍ତି ଆପଣ, କ'ଣ କହିବାକୁ ଚାହିଁବେ ତାଙ୍କୁ?
ଏଇଆ କହିବି କି ଏତିକି ଭଲ ପାଇବା, ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ଯେମିତି ଆଗରୁ ଭଲ ପାଇବା ଦେଉଥିଲେ ସେମିତି ଦେବେ। କେବେ ନା କେବେ ତ ସିରିଏଲ୍ ସରିବ, ଏବେ ତ ସରିବା ଟାଇମ୍ ହେଇଗଲାଣି। ତ ମୁଁ ଚାହୁଁଛି କି ଅଲଗା ଯାହା ବି ପ୍ରୋଜେକ୍ଟ କରିବି, ଯାହା ବି କାମ କରିବି, ଆପଣମାନେ ସେତିକି ଭଲ ପାଇବା ଦେବେ ମୋତେ। ଆଉ ଯଦି ବି କିଛି ନ କଲି ବି ଭୁଲିଯିବେନି, କାହିଁକିନା ମୋର ୟୁଟ୍ୟୁବ୍ ଅଛି। ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ନିହାତି ଏଣ୍ଟରଟେନ୍ କରିବି, ନିହାତି ନିହାତି।
Thank you, ଆମକୁ ଟିକେ ଆଜି ଟାଇମ୍ ଦେଲେ, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି, ଆପଣଙ୍କର ଚୁଲବୁଲିନେସ୍ ପାଇଁ। Thank you.
Welcome, welcome. ନମସ୍କାର, ଜୟ ଜଗନ୍ନାଥ।